ଦରଦାମ ବୃଦ୍ଧି ତଥା ବିଭିନ୍ନ ଦାବି ନେଇ ସର୍ବଭାରତବ୍ୟାପୀ ଦୁଇଦିନିଆ ବନ୍ଦ ପାଳନର ପ୍ରଥମ ଦିନରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଲାଠିକଟା ବ୍ଲକ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଛି। 143 ନମ୍ବର ଜାତୀୟ ରାଜପଥ ରଙ୍ଗିଲା ଛକଠାରେ ସିଆଇଟିୟୁ କର୍ମୀମାନଙ୍କ ସମେତ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ରାଜପଥରେ ଯାନବାହନ ଚଳାଚଳ ବନ୍ଦ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଏଥିସହ ସ୍କୁଲ, କଲେଜ, ବ୍ୟାଙ୍କ, ଡାକଘର ତଥା ଅନ୍ୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିଥିଲେ। ବିଶେଷ କରି ଅଟୋ, ଟ୍ରେନ୍ ଚଳାଚଳ ସବୁ ବନ୍ଦ ରହିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ଦୋକାନ ବଜାର, କଳକାରଖାନା ମଧ୍ୟ ବନ୍ଦ ଦେଖିବାକୁ ମିଳିଥିଲା।
କେନ୍ଦ୍ରୀୟ ଆମର ଯେଉଁଟା ଅଛି, ଯେତେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଅଛନ୍ତି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେତେ ଆଞ୍ଚଳିକ ଶ୍ରମିକ ସଂଗଠନ ଅଛନ୍ତି, ସମସ୍ତଙ୍କର ସମର୍ଥନ ରହିଛି। ବିଏମ୍ଏସ୍କୁ ବାଦ ଦେଇ ସମସ୍ତେ ଏ ବନ୍ଦରେ ସାମିଲ ଅଛନ୍ତି।
ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ସାରା ରାଜ୍ୟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ଆର୍ ଉଦୟଗିରି, ରାମଗିରି, ଚନ୍ଦ୍ରଗିରି, ଛେଳିଗଡ଼ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ମୋହନା, ଲୁହାଗୁଡ଼ି, ଚାନ୍ଦିପୁଟ, ଅଡ଼ବା ଆଦି ଅଞ୍ଚଳରେ ବନ୍ଦର କିଛି ପ୍ରଭାବ ପଡ଼ିନାହିଁ। ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ ଥିବା ବେଳେ କିଛି କିଛି ଜାଗାରେ ଯାନବାହନ ଚଳାଚଳ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ମୋହନା ବ୍ଲକର କିଛି ଜାଗାରେ ଦୋକାନ ବଜାର ଖୋଲା ଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଦୁଇଦିନିଆ ସର୍ବଭାରତୀୟ ବନ୍ଦ ପାଳନର ପ୍ରଭାବ ଉମରକୋଟଠାରେ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଉମରକୋଟ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅପରପକ୍ଷେ ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ନବରଙ୍ଗପୁର ଜିଲ୍ଲାର ତିନିଗୋଟି ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ସଂଗଠନଗୁଡ଼ିକ ହେଲା ଜିଲ୍ଲା ଶିକ୍ଷିତ ବେକାରୀ ସଂଘ, ଆଦିବାସୀ ଯୁବ ସଂଗଠନ, ଭାରତ ଗଣତାନ୍ତ୍ରିକ ଯୁବ ଫେଡେରେସନ, ଜିଲ୍ଲା ଗଣ୍ଡୱାନା ଛାତ୍ର ସଂଘ। ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀଗୁଡ଼ିକରେ ସ୍ଥାନୀୟ ପିଲାମାନଙ୍କୁ ଚାକିରି ଦେବା ଦାବି କରି ଏହି ହରତାଳର ଡାକରା ଦିଆଯାଇଥିଲା। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏନେଇ 26 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ କରାଯାଇଥିଲା। ଯାନବାହନର ଚଳାଚଳ ବନ୍ଦ ହୋଇଥିବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଉଁ ଭାରତ ବନ୍ଦକୁ ଡାକରା ଦିଆଯାଇଛି, ଦେଶବ୍ୟାପୀ ଧର୍ମଘଟର ଡାକରା, ସେ ଡାକରା ହେଉଛି ସର୍ବନିମ୍ନ ମଜୁରୀ 600 ଟଙ୍କା, ସ୍କିମ୍ ୱାର୍କରମାନଙ୍କୁ ସରକାରୀ ଚାକିରିର ମାନ୍ୟତା, 18,000 ଟଙ୍କା ମଜୁରୀ ଏବଂ ଗ୍ରାମାଞ୍ଚଳର ଯେଉଁ ବନ୍ଦ ଡାକରା ଦିଆହେଇଛି, ରୁରାଲ ହରତାଳର ଡାକରା, ସେ ହେଉଛି ମୁଖ୍ୟତଃ କୃଷି ଋଣ ଛାଡ଼ କରିବା, ଧାନ କୁଇଣ୍ଟାଲକୁ 3000 ଟଙ୍କା ଏବଂ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ବୋନସ୍, କୃଷି ଋଣ ଛାଡ଼ ସହିତ ଭାରତବର୍ଷରେ ଯେଉଁ କୋଟି କୋଟି ବେକାର ଯୁବକମାନେ ଅଛନ୍ତି, ଯେଉଁ କଥା ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି, ଆମେ ଦାବି କରୁଛୁ ଭାରତବର୍ଷରେ ବେକାର ଯୁବକମାନଙ୍କୁ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଆତ୍ମନିଯୁକ୍ତି ଯୋଗାଇ ଦେବା।
ସାରା ଭାରତରେ ବନ୍ଦର ଡାକରାର ପ୍ରଭାବ ପଡ଼ିଥିବା ବେଳେ ବିଷମକଟକଠାରେ ମଧ୍ୟ ସିପିଆଇ ଏମ୍ଏଲ୍ ତରଫରୁ ଶାନ୍ତିର ସହ 4 ଘଣ୍ଟିଆ ଭାରତ ବନ୍ଦ ଦେଖିବାକୁ ମିଳିଥିଲା। ଯାନବାହନ ଚଳାଚଳ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଜାତୀୟ ରାଜପଥରେ ଭାରୀ ଯାନଗୁଡ଼ିକୁ ଚଳାଚଳ ବନ୍ଦ କରିଥିବା ହେତୁ ଜନଜୀବନର କିଛି ସମୟ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା।
ଆମର ମୁଖ୍ୟ ମାନେ ଦାବି ମାନେ 10 ଦଫା ଦାବି ନେଇକରି ଆମେ ଏଟା କରିଛୁ।
କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ସିଟୁ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନ ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ସିପିଏମ୍ ସିଟୁ ପକ୍ଷରୁ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ପିକେଟିଂ କରି ବନ୍ଦ କରିଦିଆଯାଇଛି। ଫଳରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ତା ସହିତ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଜି ସାଧାରଣ ରାଜ୍ୟରେ 2 ଦିନ ଧରି ଭାରତ ବନ୍ଦ ଦୃଷ୍ଟିରେ ରଖି ସରକାର ରାଜ୍ୟର ସମସ୍ତ ସ୍କୁଲ, କଲେଜ ବନ୍ଦ କରିଦେଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଆଜି ଚାରିଆଡ଼େ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସୁନ୍ଦରଗଡ଼ ଜିଲ୍ଲା ଯୁବ ସଭାପତି ଶ୍ରୀ ଅଜୟ କୁମାର ପାଇକରାୟ ଏବଂ ଖଟିଖିଆମାନେ ପ୍ରତ୍ୟେକ ଗଳିରେ ବୁଲି ଦୋକାନ ବଜାରକୁ ବନ୍ଦ କରିଥିଲେ।
ଏଠାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଦେଖିବାକୁ ମିଳିଥିଲା। ଏହି ସାଧାରଣ ଧର୍ମଘଟକୁ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ ଓ ସକ୍ରିୟ ଯୋଗଦାନ କରି ସଫଳ କରିବା ପାଇଁ ସର୍ବସ୍ତରର ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା।
ଆଜି ଯେଉଁ ଭାରତ ବନ୍ଦ ହେଲା, ସମଗ୍ର ଭାରତବର୍ଷରେ ଇଏ ହେଲା। ରାଜଗାଙ୍ଗପୁରରେ ସେପରି ଭାବେ ଶ୍ରମିକ, ଗରିବ, ଖଟିକିଆ, ଯୁବକ ଯୁବତୀମାନେ ସମସ୍ତେ ଏକଜୁଟ ହୋଇ ଏକ ରାଲି ବାହାରିଲା। ରାଲିରେ ଆମେ ମୋଦି ସରକାର, କେନ୍ଦ୍ର ସରକାର ଯେଉଁ ମୋଦି ସରକାର ଅଛି, ସେ ଶ୍ରମିକ ମହାରାଣୀ, ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଶ୍ରମିକମାନଙ୍କ ମାସିକ ଦରମା 18,000 ଟଙ୍କା, ପେନସନ୍ 6,000 ଟଙ୍କା ଏବଂ ଏହି ପ୍ରତିବାଦରେ ଆଜି ଭାରତ ବନ୍ଦ କଲୁ।